ରାଜ୍ୟପାଳ ରଘୁବର ଦାସ ଆଜି ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଛନ୍ତି। ରାଜ୍ୟପାଳ ରାଇସୁଆଁଠାରେ ବିମାନ ଯୋଗେ ଅବତରଣ କରିବା ପରେ ପ୍ରଥମେ ଟିକରପଡ଼ା ଆସି ରାସ୍ତା କଡ଼ରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆଧୁନିକ ମଲଚିଂ ଓ ଟ୍ରେଲିସ୍ ପଦ୍ଧତିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିବା ସ୍ଥଳ ବୁଲି ଦେଖିଥିଲେ। ଏଥିରୁ ମହିଳାମାନେ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି ବୋଲି ସେ ମହିଳାଙ୍କୁ ପଚାରିଥିଲେ। ମହିଳାମାନେ ଚାଷରୁ ମାସକୁ 10ରୁ 20 ହଜାର ଟଙ୍କା ରୋଜଗାର କରୁଥିବା ଜାଣି ଖୁସି ବ୍ୟକ୍ତ କରିଥିଲେ ରାଜ୍ୟପାଳ। ହେଲେ ଏଠାରେ ଜଳସେଚନ ସୁବିଧା ନଥିବା ମହିଳାଙ୍କଠାରୁ ଜାଣିବା ପରେ ଏହାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ। ଏହାପରେ ସେ ଟିକରପଡ଼ାଠାରେ ମିଶନ ଶକ୍ତି ଓ କୃଷି ବିଭାଗ ଦ୍ୱାରା ଆୟୋଜିତ ଏକ ସାଧାରଣ ସଭାର ଉଦ୍ବୋଧନ ଦେଇଥିଲେ। କେନ୍ଦ୍ର ସରକାରଙ୍କ କୃଷି ଓ କୃଷକମାନଙ୍କ ପାଇଁ ଥିବା ସମସ୍ତ ଯୋଜନାର ଲାଭ ଉଠାଇବାକୁ ସେ ଉପସ୍ଥିତ ମହିଳା ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ଚାଷ ସମ୍ପର୍କିତ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।